ଆପଣମାନେ ଦେଖିଥିବେ, ସବୁବେଳେ ଭୟାବହ ଅଗ୍ନିକାଣ୍ଡ ଘଟୁଛି ଆଉ ସେଇ ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଉଛି। ହଁ ଆଜ୍ଞା, ସେଣ୍ଟ୍ରାଲ ବ୍ୟାଙ୍କ ବନ୍ଦ ଥିବା ବେଳେ ହଠାତ୍ ଲାଗିଯାଇଥିଲା ନିଆଁ। ଆଉ ଏହି ନିଆଁରେ ବ୍ୟାଙ୍କରେ ଥିବା ପ୍ରିଣ୍ଟର ଆଉ ସିଷ୍ଟମ, ଏହା ସହ ସିସିଟିଭି ଆଦି ଅନେକ ଜିନିଷ ଜଳି ଯାଇଥିବା ବେଳେ ବ୍ୟାଙ୍କର ସଟର ଖୋଲିଲା ବେଳକୁ ବାହାରୁଛି ଧୂଆଁ। ଆଉ ସେଇ ନିଆଁ ଭିତରେ କିନ୍ତୁ କାଗଜପତ୍ର ଜଳିଛି ସତ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିନଥିବା ସୂଚନା ମିଳିଛି। ସର୍ଟ ସର୍କିଟ ଯୋଗୁଁ ସେଣ୍ଟ୍ରାଲ ବ୍ୟାଙ୍କରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏଭଳି ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି ବୌଦ୍ଧ ଜିଲ୍ଲା ଏନ୍ଏସି କାର୍ଯ୍ୟାଳୟ ନିକଟସ୍ଥ ସେଣ୍ଟ୍ରାଲ ବ୍ୟାଙ୍କରେ। ରାତିରେ ବ୍ୟାଙ୍କ ବନ୍ଦ ଥିବା ବେଳେ ହଠାତ୍ ବ୍ୟାଙ୍କ ଭିତରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରକୁ ବାହାରିଥିବା ଦେଖି ନିକଟସ୍ଥ ଏକ ହୋଟେଲ କର୍ମଚାରୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବୌଦ୍ଧ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ନିଆଁ ସବୁଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ।
ପୂର୍ବରୁ ଏଠି ନିଆଁ ଲାଗିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆମେ ସୂଚନା ପାଇଲୁ ଯେ ନିଆଁ ଲାଗିଛି ଆଉ ଯଥାଶୀଘ୍ର ଫାୟାର ଅଫିସ ବାଲାଙ୍କୁ ବି ସୂଚନା କରାଗଲା। ସେମାନେ ଆସିକି ଏଠି ଯଥାଶୀଘ୍ର ନିଆଁ ଲିଭେଇ ସାରିଲେଣି ଏବେ। ଆଉ ବେଶୀ କିଛି ବିଶେଷ କିଛି କ୍ଷତି ହେଇନି। ଆଉ ଯାହା ଆମେ କାଲି ସକାଳେ ହେଲା ପରେ ଦେଖିକି ଆମେ ଜଣେଇବୁ, ରିପୋର୍ଟ କରିବୁ।
ସର୍ଟ ସର୍କିଟ ଯୋଗୁଁ ଗତକାଲି ରାତିରେ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବା ଲୋକେ ଦେଖି ଦମକଳ ବାହିନୀକୁ ସୂଚନା ଦେଇଥିଲେ। ସୂଚନା ପାଇ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଥିଲେ। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ବ୍ୟାଙ୍କରେ ଥିବା ଅନେକ ଜରୁରୀ କାଗଜପତ୍ର ଜଳିନଥିବା ସୂଚନା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ଆଉ ଏଭଳି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।